ଆସନ୍ତା ଅକ୍ଟୋବର ମାସ ୧୬ ତାରିଖରୁ ଡିସେମ୍ବର ମାସ ୨୦ ତାରିଖ ପର୍ଯ୍ୟନ୍ତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର ସୂଚନା ଦେଇଛନ୍ତି। ଆଜି ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢ଼ୀ, କୋରାପୁଟ ଉପଜିଲ୍ଲାପାଳ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ, ଜିଲ୍ଲାର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାରେ ୧୬ଟି ଶିବିର ଆୟୋଜନ କରାଯାଇ ଭିନ୍ନକ୍ଷମ ବ୍ୟକ୍ତି ଚିହ୍ନଟ କରାଯିବା ସହ ବାଣୀଶ୍ରୀ ଭତ୍ତା, ଡିଆର୍ଆଇ ଋଣ ଓ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର ସୂଚନା ଦେଇଛନ୍ତି।
ଏଇ ଯେଉଁ ପ୍ରସ୍ତୁତି ଆପଣ କଥା କହୁଛନ୍ତି, ପ୍ରତିବର୍ଷ ଏଇ ଭୀମଭୋଇ ସାମର୍ଥ୍ୟ ଶିବିର ହୁଏ। ଏଇଥିରେ ଯେଉଁମାନେ ଅର୍ଦ୍ଧକ୍ଷମ ବା ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରି ତାଙ୍କୁ ପ୍ରପରଲି ସାର୍ଟିଫାଏଡ଼୍ କରି ସରକାରଙ୍କର ଯେଉଁ ସବୁ ସୁବିଧା ଦିଆଯାଏ। ମେନଲି ଏଇଟା ବ୍ଲକ୍ ଫଙ୍କସନାରିଜ୍ କିମ୍ବା ପିଆର୍ଆଇଜ୍ ଯେଉଁମାନଙ୍କୁ ସିଲେକ୍ଟ କରନ୍ତି, ଭାବନ୍ତି, ସେମାନଙ୍କୁ ଆଣନ୍ତି। ଆମର ସବୁ ଡିଫରେଣ୍ଟ ସ୍ପେଶାଲିଷ୍ଟ ସେଗୁଡ଼ାକୁ ଦେଖିଲା ପରେ ତା'ର ସ୍କୋରିଂ ହୁଏ, ତା ଅପଲୋଡ଼ ହୁଏ, ତାକୁ ସାର୍ଟିଫିକେଟ୍ ମିଳେ। ତାପରେ ସୋସିଆଲ ସର୍ଭିସ୍ ଡିପାର୍ଟମେଣ୍ଟରୁ ଆପଣଙ୍କର ସର୍ଭିସେସ୍ ଦିଅନ୍ତି। ବିଭିନ୍ନ ପ୍ରକାର ସୁବିଧା ଅଛି।
ଆଜିର ପ୍ରସ୍ତୁତିଟା ହେଉଛି ଜିଲ୍ଲାସ୍ତରୀୟ ପ୍ରସ୍ତୁତି। ଏଇଟା ବିବିଏସ୍ଏ କ୍ୟାମ୍ପ ପାଇଁ, ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ଏଇଟା ଆମର ପ୍ରତ୍ୟେକ ବର୍ଷ ହୁଏ ଆଉ ଏଇଟା 2024-25 ପର୍ଯ୍ୟନ୍ତ ଏଇଟା ଚାଲିବ। ପ୍ରତ୍ୟେକ ବର୍ଷ ଗାଁ ପ୍ରତ୍ୟେକ ବ୍ଲକର ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କେମିତି ଆମେ ଏଇ କ୍ୟାମ୍ପରେ ଆଣିବା, ବ୍ଲକ ହେଡ଼କ୍ୱାର୍ଟରରେ କ୍ୟାମ୍ପ କରିକି। ଆମର ଅଲରେଡ଼ି ବ୍ଲକ ହେଡ଼କ୍ୱାର୍ଟର କ୍ୟାମ୍ପ ଗୁଡ଼ାକ ଫାଇନାଲ୍ ହେଇଯାଇଛି, କଲେକ୍ଟର ସାର୍ଙ୍କର ଆପ୍ରୁଭାଲରେ ଫାଇନାଲ୍ ହେଇଯାଇଛି। ଆମର ଏଇ ବର୍ଷର ପ୍ରତ୍ୟେକ ବ୍ଲକ ୧୪ଟା ବ୍ଲକରେ ୧୪ଟା ହେବ। ତା ବାଦେ ବୋରିଗୁମା ବ୍ଲକ ବଡ଼, ସେଥିପାଇଁ ସେଠି ଗୋଟେ ଏକ୍ସଟ୍ରା କୁମୁଲିରେ ହେବ। ଆଉ ଗୋଟେ ଆମର ମ୍ୟୁନିସିପାଲିଟି ଜୟପୁର ପାଇଁ ଗୋଟେ ଏକ୍ସଟ୍ରା ହେବ। ଏମିତିକି ୧୬ଟା କ୍ୟାମ୍ପ ଆମର ଅଲରେଡ଼ି ଆପ୍ରୁଭ୍ଡ। ଆଉ ସେ ୧୬ଟା କ୍ୟାମ୍ପ କେମିତି ସକ୍ସେସଫୁଲି ଅର୍ଗାନାଇଜ୍ କରାହେବ, ଆଜି ସମସ୍ତ ବିଡ଼ିଓ, ସିଡିପିଓ ଏବଂ ଅନ୍ୟାନ୍ୟ ଆମର ସବ୍ କଲେକ୍ଟର ସାର୍ମାନଙ୍କୁ ସମସ୍ତଙ୍କୁ ଡକା ହେଇଥିଲା।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମେପ୍ ଟିଭି।